ପିଲା କୁହନ୍ତି, ଆମେ ଯେତେ ପଢ଼ିଲେ ବି ଆମର କିଛି ମନେ ରହୁନି। ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ସାଇକିକ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଏକ୍ଜାମ୍ ଆସୁଛି, ପିଲାମାନେ କେମିତି ପ୍ରସ୍ତୁତ ହେବା ଦରକାର, କେମିତି ପାଠ ପଢ଼ିବା ଦରକାର, ତା ପାଇଁ ଗୋଟେ ଛୋଟିଆ ଭିଡ଼ିଓ। ମୋତେ କିଛି ପିଲା କୁହନ୍ତି, ସାର୍, ଆମେ ପାଠ ପଢ଼ୁଛୁ କିନ୍ତୁ ମନେ ରହୁନି କିଛି। ମନେ ରହୁନି କ'ଣ? ଆରି ଅବତରେ ଟିକିଏ ଆଲୋଚନା, ସମ୍ୟକ ଆଲୋଚନା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତ ଟିକେ ସେୟାର କରିବେ, ଅନ୍ୟ ପିଲାମାନେ ଯେମିତି ଏ ଭିଡ଼ିଓ ଦେଖିକି ଉପକୃତ ହେବେ। ପିଲାମାନେ କୁହନ୍ତି, ଆମେ ଯେତେ ସାର୍ ପାଠ ପଢ଼ୁଛୁ, ଆମର ଜମା ମନେ ରହୁନି। କାହିଁକି ମନେ ରହୁନି? ଅନ୍ୟ କଥା ତ ସବୁ ମନେ ରହୁଛି, ପାଠ କାହିଁକି ମନେ ରହୁନି? ଆଗ ପଏଣ୍ଟ, କାହିଁକି ମନେ ରହୁନି? ବିଦ୍ୟାର୍ଥୀଙ୍କର ପାଞ୍ଚଟା ଲକ୍ଷଣ ଅଛି: କାକ ସ୍ନାନ, ବକ ଧ୍ୟାନ, ଅଳ୍ପାହାରୀ, ଶ୍ୱାନ ନିଦ୍ରା, ମିଷ୍ଟଭାଷୀ। ଏଥିରୁ ଯଦି ପାଞ୍ଚଟା ଯାକ ଲକ୍ଷଣ ତ ସବୁ ବିଦ୍ୟାର୍ଥୀଙ୍କ ପାଖରେ ନଥିବ, ଯଦି ତିନୋଟି ଲକ୍ଷଣ ଯେଉଁ ବିଦ୍ୟାର୍ଥୀଙ୍କ ପାଖରେ ଥିବ ନା, ସେ ନିହାତି ଭଲ ପାଠ ପଢ଼ୁଥିବ। ଯଦି ଏରୁ କିଛି ବି ଲକ୍ଷଣ ନଥିବ, ସେ ପିଲା ନିହାତି ଗଧ, ପାଠ ଭଲ ପଢ଼ୁନଥିବ। ମେନ୍ କହିବାର ଅର୍ଥାତ୍ ଏଇଆ ଯେ ସବୁ ପିଲାଙ୍କ ପାଖରେ କ'ଣ ଏଇ ଗୁଣ ନିହାତି ଆବଶ୍ୟକ? ନିହାତି ଆବଶ୍ୟକ। ଅଳ୍ପ ଖାଉଥିବ, ଅଳ୍ପ କହୁଥିବ, ମଧୁର ବଚନ କହୁଥିବ, ଅଳ୍ପ ଶୋଉଥିବ, ଗାଧେଇଲା ବେଳେ ଚଟାପଟ ଗାଧଉଥିବ, ସାମ୍ପୋ ଫାମ୍ପୋ ମାରି, ସାବୁନ ଫାବୁନ ମାରି ପୁରା ଘଣ୍ଟେ ପର୍ଯ୍ୟନ୍ତ ଚିକଣ ଚାକଣ ଗାଧେଇବାର ବିଦ୍ୟାର୍ଥୀ ଲକ୍ଷଣ ନୁହେଁ। ଯିଏ ଯାହା କହୁଥିବ ଦେଖିବେ, ବିଦ୍ୟାର୍ଥୀମାନେ ମାନେ ସବୁବେଳେ ପୁରା ଶାନ୍ତ ସରଳ ହେବା ଦରକାର। କଟୁ ଭାଷା କହିବା ଉଚିତ ନୁହେଁ। ଯଦି ଏଇ ଗୁଣ ଗୁଡ଼ିକ ଥିବ ନା, ସିଏ ବିଦ୍ୟାର୍ଥୀ ନିହାତି ଆଗକୁ ଭଲ ପାଠ ପଢ଼ିବ। ତ ମୋ କହିବାର ତାତ୍ପର୍ଯ୍ୟ, ଜଣେ ପିଲାଙ୍କର ଯେତେ ପାଠ ପଢ଼ୁଛି ମନେ ରହୁନି କାହିଁକି? ଆମର ଦୁଇଟା କଥା ଅଛି ଭିତରେ। କ'ଣ? ଗୋଟେ ଚେତନ ଆଉ ଗୋଟେ ଅବଚେତନ, କନସିୟସ୍, ଅବକନସିୟସ୍, ଚେତନ ଆଉ ଅବଚେତନ। ଆମେ ଚେତନ ମନରେ ଯାହା ଚିନ୍ତା କରୁ ପ୍ରେଜେଣ୍ଟଲି, ତାହା ଅବଚେତନ ମନରେ ଷ୍ଟୋରେଜ୍ ହେଇକି ରହିଯାଏ। ତ ଆମର ପାଠ କାହିଁକି ମନେ ରହୁନି? ଆମର ପ୍ରଥମ କଥା ଦେଖିବା ଦରକାର, ଆମେ ପାଠକୁ କେତେ ଭଲ ପାଉଛେ। ଯେମିତି ଆମେ ପ୍ୟାଣ୍ଟ ସାର୍ଟକୁ ଭଲ ପାଉଛେ, ଆମ ରୁଚି ଅନୁସାରେ ଆମକୁ ଯେମିତି ସୁନ୍ଦର ଲାଗିବ ଆମେ ପ୍ୟାଣ୍ଟ ସାର୍ଟ କିଣୁଛେ। ଭଲ ଲାଗୁଛି ବୋଲି ଏଇ ପ୍ୟାଣ୍ଟ ସାର୍ଟ ଆମେ ପିନ୍ଧିବା, ଏଇ ପ୍ୟାଣ୍ଟ ସାର୍ଟକୁ ସିଲେକ୍ଟ କରୁଛେ, କିଣୁଛେ। ସେମିତି ଏଇ ଖାଦ୍ୟକୁ ସିଲେକ୍ଟ କରୁଛେ, ଖାଉଛେ। ସେମିତି କାହା ସହିତ ବନ୍ଧୁ ବାନ୍ଧିବା, କାହା ସହିତ ବସିବାନି, କେଉଁଠି ବସିବାନି, କ'ଣ କଥା କହିବା, କ'ଣ ନ କଥା କହିବା, କେଉଁଠିକି ବୁଲିବାକୁ ଯିବା, କେମିତି କ'ଣ ଯାହା କରୁଛେ ନିଜ ଇଚ୍ଛା ଅନୁସାରେ ଆମେ କରୁଛେ ନା ତାକୁ ଭଲ ପାଉଛେ ବୋଲି କରୁଛେ, ସେଇଟା ଆମକୁ ଭଲ ଲାଗୁଛି ବୋଲି, ଆମକୁ ଭଲ ଲାଗୁଛି ବୋଲି ସିଏ ଆମକୁ ରେଜୋନେଟ୍ କରିଯାଉଛି। ଯିଏ ଆମକୁ ଭଲ ନ ଲାଗୁଛି, ଯାହା ସହିତ ଆମର ଫ୍ରିକ୍ୱେନ୍ସି ମ୍ୟାଚ୍ ହେଉନି, ସେ ହଟିଯାଉଛି। ତ ଆମକୁ ପାଠକୁ ଆମେ କେତେ ଭଲ ପାଉଛେ ପ୍ରଥମ ଦେଖିବା ଦରକାର। ଆମେ ଅନ୍ୟ ତୁଳନାରେ ପାଠକୁ କେତେ ଭଲ ପାଉଛେ। ଯେଉଁଠି ଭଲ ପାଇବା କମିଯାଏ, ଯେଉଁଠି ଆଦର କମିଯାଏ, ସେଠି ସଫଳତା କମିଯାଏ, ସେଠି ତିକ୍ତତା ବଢ଼ିଯାଏ। ଆଦର ନଥାଇ ବନ୍ଧୁ ଘର ଯିବନି। ଯେଉଁ ବନ୍ଧୁ ଘରେ ଆଦର ତୁମକୁ ମିଳିବନି ନା, ସେ ବନ୍ଧୁ ଘର ଯିବନି। ମୋର କହିବାର କଥା ହେଲା, ପାଠକୁ ଆପଣମାନେ କେତେ ଭଲ ପାଆନ୍ତି? ଭଲ ପାଇବା ଆରମ୍ଭ କରନ୍ତୁ, ପାଠ ଆପଣଙ୍କୁ ଭଲ ପାଇବ। ଯେଉଁ ସବଜେକ୍ଟ ଆପଣଙ୍କୁ ଆସୁନି ନା, ତାକୁ ଭଲ ପାଇବା ଦିଅନ୍ତୁ, ସେ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ପଛରେ ଧାଇଁବ। ଆପଣ ପାଠ ପଛରେ ଧାଇଁବା ଦରକାର ନାହିଁ। ତ ପ୍ରଥମ କଥା ହେଲା, ପାଠକୁ ଭଲ ପାଇବା ଦରକାର। ଦ୍ୱିତୀୟ କଥା କ'ଣ? ଆପଣ କେତେ ସମୟ ପାଠରେ ଦେଉଛନ୍ତି? ଯେଉଁମାନେ ଟପ୍ ଲିଷ୍ଟରେ ଅଛନ୍ତି, ଟପ୍ପର, ଭଲ ପାଠ ପଢ଼ୁଛନ୍ତି, ଚାରିଆଡ଼େ ତାଙ୍କର ନାଁ ଅଛି, ସେମାନେ 18 ଘଣ୍ଟା ପରିଶ୍ରମ କରନ୍ତି। ଅଳ୍ପ ଖାଆନ୍ତି, ଅଳ୍ପ ଶୁଅନ୍ତି, ଅଳ୍ପ କଥା କହନ୍ତି, ଆଉ 18 ଘଣ୍ଟା ପାଠରେ ପରିଶ୍ରମ କରନ୍ତି। ତୁମେମାନେ କେତେ ଘଣ୍ଟା ପରିଶ୍ରମ? ଯିଏ କହୁଛି ଯେ ମୋର ପାଠ ହେଉନି, ମନେ ରହୁନି, ସିଏ କେତେ ଘଣ୍ଟା? ମୋର ତ ମନେ ରହୁନି, ଆଉ ମୋର ତ ମନେ ରହୁନି, ମୁଁ ଆଉ କ'ଣ କରିବି ଯେ? ଏଇ ଯେଉଁ ମୁଁ ମୋର ମନେ ରହୁନି, ମୋର ମନେ ରହୁନି, ମୋର ମନେ ରହୁନି ଆପଣମାନେ କହୁଛନ୍ତି, ଆମେ ସବୁବେଳେ କହୁଛେ ନା, ଆମର ତ ପାଠ ମନେ ରହୁନି। ଆମେ ସବୁବେଳେ କହୁଛେ ଆମର ପାଠ ମନେ ରହୁନି, ମୁଁ କ'ଣ କରିବି ଯେ, ମୁଁ ତ ଯେତେ ପଢ଼ିଲେ ମୋ। ଆମେ ମାଗୁଛେ, ଆମେ ବ୍ରହ୍ମାଣ୍ଡକୁ ମାଗୁଛେ, ଆମେ ଏନର୍ଜିକି ମାଗୁଛେ ଯେ ଆମର ପାଠ ମନେ ରହୁନି। ଆମେ ସବୁବେଳେ କହୁଛେ ଆମର ପାଠ ମନେ ରହୁନି, ତ ମନେ ରହିବ କୁଆଡ଼ୁ?
ଦିନେ ତ ଆମେ କହୁନେ ନା ମୋର ପାଠ ମନେ ରହିବ, ମନେ ରହୁଛି। ପାଠ ସହିତ ପାଠକୁ ଗୋଡ଼ାନ୍ତୁ। ପ୍ରଥମେ ବିଦ୍ୟାର୍ଥୀ ପାଠକୁ ଗୋଡ଼େଇବ, ତାପରେ ପାଠ ବିଦ୍ୟାର୍ଥୀ ଗୋଡ଼େଇବ। ଆପଣମାନେ ପାଠକୁ ଗୋଡ଼ଉନାହାନ୍ତି, ପାଠକୁ ଛାଡ଼ି ଦେଉଛନ୍ତି। ମୋର ମନେ ରହୁନି, ଆପଣ ମାଗିଲେ ମୋର ମନେ ରହୁନି। ଷ୍ଟୋରେଜ୍ ହେଇକି ରହିଲା ଯେ ମୋର ପାଠ ମନେ ରହୁନି। ଏ 100% ନା, ଆମେ 10% ୟୁଜ୍ କରୁଛେ ଆଉ 90%କୁ ଶୁଆଇ ଦେଉଛେ। ସୁନିତା ୱିଲିୟମ୍ସ ସ୍ପେସ୍କୁ ଗଲେ, ଆମ ଭାରତର ବଂଶୋଦ୍ଭବ ଭାରତ, ସେ ସ୍ପେସ୍କୁ ଗଲେ। ସ୍ପେସ୍ରେ 11 ଦିନ ପାଇଁ ଯାଇଥିଲେ, 6 ମାସ ଅଟକି ଗଲେ, ଆସିପାରିଲେନି କୌଣସି କାରଣବଶତଃ ବି ହେଉ। ଯେତେବେଳେ ନ ଆସିପାରିଲେ, 11 ଦିନ ପାଇଁ ଖାଦ୍ୟ ପାନୀୟ ସବୁ ନେଇକି ଯାଇଥିଲେ, ସରିଗଲା। ସେ କ'ଣ କରିବେ ନା ନିଜର ୟୁରିନ୍ ପିଇ ପିଇ ସେ ବଞ୍ଚିଥିଲେ। ଯେତେବେଳେ ଭୂପୃଷ୍ଠକୁ ଆସିଲେ, ତାଙ୍କୁ ପଚରାଗଲା, ସେ କହିଲେ, ମୋତେ ଭଗବାନ ବଞ୍ଚେଇଥିଲେ। ସେ ନିଜ ସହିତ ଗଣେଶ ମୂର୍ତ୍ତି ଆଉ ଗୀତା ନେଇକି ସ୍ପେସ୍କୁ ଯାଇଥିଲେ। କ'ଣ ପାଇଁ? କ'ଣ ତାଙ୍କର ମାଇଣ୍ଡ ଷ୍ଟ୍ରଙ୍ଗ। ସିଏ 1000% ତାଙ୍କ ମାଇଣ୍ଡ କି ବ୍ୟବହାର କରନ୍ତି, ସକାରାତ୍ମକ ଚିନ୍ତାଧାରା ସବୁବେଳେ। ନା, ମୁଁ ସ୍ପେସ୍କୁ ଆସିଛି, ମୁଁ ନିହାତି ବଞ୍ଚିବି, ଭୂପୃଷ୍ଠକୁ ଯିବି, ମୋ ନିଜର ଅନୁଭୂତି ମୁଁ ପୃଥିବୀବାସୀଙ୍କୁ କହିବି। ଏଇ ଚିନ୍ତାଧାରା ତାଙ୍କୁ ଭୂପୃଷ୍ଠକୁ ଫେରେଇ ଆଣିଛି ନା। ତ ଆମ କହିବା କଥା, ଆପଣମାନେ କେତେ ପାଠକୁ ଗୋଡ଼ଉଛନ୍ତି, ସେଇଟା ପଏଣ୍ଟ। ତାପରେ ଦେଖିବେ ପାଠ ଆପଣଙ୍କୁ ଗୋଡ଼େଇବ। ଆପଣ କେତେ ଭଲ ପାଇବା ଦିଅନ୍ତି ପାଠକୁ। ଯେମିତି ବାପାକୁ ଭଲ ପାଇବା ଦେଇଛନ୍ତି, ବାପା ଆପଣଙ୍କର ଖ୍ୟାଲ ରଖୁଛନ୍ତି। ମାଆକୁ ଭଲ ପାଇବା ଦେଇଛନ୍ତି, ମା ଆପଣଙ୍କ ଖ୍ୟାଲ ରଖୁଛନ୍ତି। ତ ପରିବାର ଭିତରେ ଭଲ ପାଇବା ଦେଇ, ସାଙ୍ଗସାଥିରେ ଭଲ ପାଇବା, ପ୍ୟାଣ୍ଟ ସାର୍ଟକୁ ଭଲ ପାଇବା ଦେଇଛନ୍ତି, ଖାଇବାକୁ ଭଲ ପାଇବା ଦେଉଛନ୍ତି, ଗାଧୋଇବାକୁ ଭଲ ପାଇବା ଦେଉଛନ୍ତି। ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଯାହାକୁ ଦେଉଛନ୍ତି ନା, ସେ ଆପଣଙ୍କୁ ଦେଉଛି। ସେମିତି ପାଠକୁ ପ୍ରାୟୋରିଟି ଦିଅନ୍ତୁ, ସେ ଆପଣଙ୍କୁ ଦେବ ନା, ନିହାତି ଦେବ। ଏଇ ଏପିସୋଡ଼ କଣ୍ଟିନ୍ୟୁ ହେବ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପିଲାମାନଙ୍କ ପାଖକୁ ପଠେଇଲେ ପିଲାମାନେ ଏ କଥା ଶୁଣିବେ ନା। ଆଗକୁ ଭଲ, ଆଗକୁ ଏକ୍ଜାମ୍ ଅଛି ନା, ପ୍ରିପେୟାର ହେବେ, ଏ କଥାଟା ଶୁଣିବେ, ନିହାତି ତାଙ୍କ କାମରେ ଆସିବ। ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି, ଟିକେ ସପୋର୍ଟ କରିବେ।